ବିଜେଡି ନେତା ରାଜା ଚକ୍ର ଗିରଫ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ 42ଟି ବଡ଼ ଗାଡ଼ି ଜବତ ହୋଇଛି। କେନ୍ଦୁଝରରେ ଥିବା ଦୁଇଟି ପ୍ଲାଣ୍ଟ ସିଜ୍ ହୋଇଛି। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ରାଜା ଚକ୍ରଙ୍କ ଏ ଏଜେନ୍ସି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ରାଜା ଚକ୍ର ଶେଷରେ ଗିରଫ ହେଲେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବେ ଆଇନଗତ ପ୍ରକ୍ରିୟା କଣ ରହିବ? କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ, କୋର୍ଟ ଚାଲାଣ ହେବେ, କଣ ରହିବ ପୁରା ପ୍ରକ୍ରିୟା?
ଶୁଣନ୍ତୁ, ସାଧାରଣ ନିୟମ ହେଲା ଯଦି ଯେକୌଣସି ଲୋକକୁ ଆପଣ ଆରେଷ୍ଟ କରିବେ, ଆରେଷ୍ଟ କରିବାର 24 ଘଣ୍ଟା ଭିତରେ ଆପଣ ନେଇକରି ପ୍ରଡ୍ୟୁସ କରିବେ କନସର୍ନ ଜୁଡିସିଆଲ କୋର୍ଟରେ। ଜୁଡିସିଆଲ କୋର୍ଟରୁ ଆପଣ ରିମାଣ୍ଡ ଯଦି ଇଣ୍ଟରୋଗେସନ ଆପଣଙ୍କର ସରିନଥିବ 24 ଘଣ୍ଟା ଭିତରେ, ତାର ଫର୍ଦର ଇଣ୍ଟରୋଗେସନ ପାଇଁ ତାକୁ ରିମାଣ୍ଡରେ ଆଣିବେ। ରିମାଣ୍ଡରେ ଆଣିବାର କାରଣ ଥାଏ କେତେ ଗୁଡେ ଏଭିଡେନ୍ସ ଯୋଉଟା କି ଆପଣଙ୍କର ଗୋଟେ ଲୋକ ବାହାରେ ଥିଲେ ସେ ଏଭିଡେନ୍ସ ଗୁଡା କଲେକ୍ଟ କରିବା, ଯୋଉଟା କହନ୍ତି କଷ୍ଟୋଡିଆଲ ଇଣ୍ଟରୋଗେସନ। ସେ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ ତାକୁ କୋର୍ଟ ରିମାଣ୍ଡରେ ନେବ। ତାଙ୍କର ଯାହା ଯାହା ତଥ୍ୟ ଇଓଡବ୍ଲ୍ୟୁ ପାଖରେ ଥିବ ତାଙ୍କୁ ସେଗୁଡ଼ିକୁ କନଫ୍ରଣ୍ଟ କରିବେ, କିମ୍ବା କୌଣସି ଷ୍ଟେଟମେଣ୍ଟ କି କାଗଜ ଯଦି ଅନ୍ୟ କୋର୍ଟ ପାଇଥିବେ ସେଗୁଡ଼ିକୁ ସେ କନଫ୍ରଣ୍ଟ କରିବେ। ଆଉ ବେଳେବେଳେ ହୁଏ ଯଦି କୌଣସି ଲୋକ ଷ୍ଟେଟମେଣ୍ଟ ଦେଇଛି ଏବଂ ସେ ଲୋକକୁ କନଫ୍ରଣ୍ଟ କରିବାକୁ ଚାହାନ୍ତି ତା ସାଙ୍ଗରେ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଫେସ୍ ଟୁ ଫେସ୍ କନଫ୍ରଣ୍ଟେସନ କରାଯିବ ଏବଂ ଯୋଉ ଯାହା ଥିବ ଅଦ୍ୟ ତଥ୍ୟ ବାହାରିବ ତାକୁ ସିଜ୍ କରିବା ପାଇଁ ଏଥିରେ ତାଙ୍କର ଯାହା ପ୍ରାବଧାନ ଥିବ ସେଗୁଡ଼ିକ ସବୁ କରିବେ। ଏଇଟା ହେଲା ନର୍ମାଲି କଷ୍ଟୋଡିଆଲ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଛନ୍ତି ଯେ ରାଜା ଚକ୍ର ଗିରଫ ହେବା ପୂର୍ବରୁ ଅନେକ ଥର ଜେରାର ସାମ୍ନା କରିଛନ୍ତି। ଏ ଜେରାରେ, ଏ ପଚରା ଉଚରାରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ପ୍ରମାଣ ମିଳିଥିବ, କିନ୍ତୁ ତାଙ୍କର ଅନ୍ୟ ଯେଉଁମାନଙ୍କ ସହିତ ଲିଙ୍କ କଥା ସାମ୍ନାକୁ ଆସୁଛି, କଣ ଏ ରିମାଣ୍ଡରେ ସେମାନଙ୍କୁ ବି ପଚରା ଉଚରା ହେଇପାରେ କି, ତଦନ୍ତ ପରିସରଭୁକ୍ତ କରିପାରେ କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ। ଯୋଉଟା ଆପଣଙ୍କୁ ମୁଁ କହିଲି, ଯଦି କ୍ରାଇମବ୍ରାଞ୍ଚ ତାର ଅଦର ଇନଭେଷ୍ଟିଗେସନରେ କୌଣସି ଲୋକଙ୍କଠୁ ତଥ୍ୟ ସଂଗ୍ରହ କରିଥିବ, ନର୍ମାଲି ଇଣ୍ଟରୋଗେସନ ଯେତେବେଳେ କରାଯାଏ ସେତେବେଳେ ସେ ଲୋକକୁ ସେ ଡକୁମେଣ୍ଟ କିମ୍ବା କୌଣସି ତଥ୍ୟ ଯଦି ସଂଗ୍ରହ କରିଥିବେ ତାକୁ କନଫ୍ରଣ୍ଟ କରାନ୍ତି, କିମ୍ବା କୌଣସି ଲୋକ ପାଖରୁ ଯଦି ସେ ତଥ୍ୟ ସଂଗ୍ରହ କରିଥିବେ କିମ୍ବା କୌଣସି ଲୋକର କିଛି ବକ୍ତବ୍ୟ ଥିବ ଯୋଉ ବକ୍ତବ୍ୟରୁ କିଛି ଏଭିଡେନ୍ସେସ୍ ପାଉଛନ୍ତି, ତାହେଲେ ସେ ଲୋକକୁ ତା ସାମ୍ନାରେ କନଫ୍ରଣ୍ଟ କରିବେ, ଯାହା ଥ୍ରୁରେ ଜାଣିପାରିବେ ଯେ ସତ୍ୟାସତ୍ୟତା ଅଛି କି ନାହିଁ ୟାଙ୍କ ବିରୁଦ୍ଧରେ ଏଭିଡେନ୍ସେସ୍। ତେଣୁ କନଫ୍ରଣ୍ଟେସନ ସବୁବେଳେ କଷ୍ଟୋଡିଆଲ ଇଣ୍ଟରୋଗେସନ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ ହେଲା କଷ୍ଟୋଡିଆଲ ଇଣ୍ଟରୋଗେସନରେ confrontation with the person concern ଯାହାଠୁ evidence collect କରିଥିବେ କିମ୍ବା ଯାହାଙ୍କ ସାଙ୍ଗରେ ଧରନ୍ତୁ ଥିବେ 120 ବି ରେ କାହାକୁ ବୁକ୍ କରିବେ, ତ 120 ବି ରେ ଯାହାକୁ ବୁକ୍ କରିବାକୁ ଥିବ ତାଙ୍କ ସାଙ୍ଗରେ ଯୋଉମାନେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ବି କନଫ୍ରଣ୍ଟ କରାଯାଏ। ତେଣୁ ଏଇ କନଫ୍ରଣ୍ଟେସନ ସବୁବେଳେ କଷ୍ଟୋଡିଆଲ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ।
ତ ଶ୍ରୀଯୁକ୍ତ ମହାପାତ୍ର, ଯେମିତି କୁହାଯାଉଛି ଯେ ଏଥିରେ ଅନେକ ପ୍ରଭାବଶାଳୀ ବଡ ବଡ ନେତାଙ୍କର ବି ହାତ ରହିଛି, ଯେତେ ପ୍ରଭାବଶାଳୀ ହେଲେ ବି ଯଦି କିଛି ଲିଙ୍କ ଆସୁଛି, କ୍ରାଇମବ୍ରାଞ୍ଚ ଏବେ ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଜଣେ ଯଦି ସୋର୍ସ ଅଫ ମନି ତା ପାଖରେ ମିଳୁଛି ଏବଂ ସେ ସୋର୍ସଟା କୋଉ କୋଉ ଲିଙ୍କରୁ ଆସୁଛି କିମ୍ବା ଏଇ ସୋର୍ସ ସାଙ୍ଗରେ ଅନ୍ୟ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଥିପାଇଁ କି ଆପଣ ସବୁବେଳେ ଦେଖିବେ କ୍ରିମିନାଲ କନସ୍ପିରେସି ଯୋଉଟା 120 ବି କୁହନ୍ତୁ କିମ୍ବା କମନ ଇଣ୍ଟେନସନ ଥାଏ ଯୋଉଟା 34 ବୋଲି କୁହନ୍ତି ଇଣ୍ଡିଆନ ପେନାଲ କୋଡରେ, ସେଇ ସମ୍ପର୍କିତ ଯଦି କୌଣସି ବ୍ୟକ୍ତିମାନେ ଆସନ୍ତି ଯେ ଅନ୍ୟମାନେ ତାଙ୍କ ନାଁ ଖାତାରେ ନଥାଇକିରି ବାହାର ପଟୁ ତାକୁ ସବୁ ସପୋର୍ଟ ଦଉଥିଲେ ଏବଂ ଯାହା ଇନକମ କରୁଥିଲା ତାର ଇଲଗଟ ମନିକୁ ସେମାନେ ସେୟାର କରୁଥିଲେ, ଯଦି ସେଭଳିଆ ତଥ୍ୟ ଥାଏ ତାହେଲେ ସେମାନଙ୍କୁ ବି ସମ୍ପୃକ୍ତି କରାଯିବ।
ଇଓଡବ୍ଲ୍ୟୁ ତ ଆପଣ ଜାଣିଥିବେ, ଯେତେବେଳେ ଇଏ ପୁରା ମାମଲାର ତଦନ୍ତ ହେଲା, ଯୋଉ ପ୍ରେସ୍ ରିଲିଜ ଜାରି କରାଯାଇଥିଲା, କୁହାଯାଇଥିଲା ଯେ ଏମିତି ଏକାଧିକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଇଏ ଏଜେନ୍ସି ସହିତ କୌଣସି ଲିଙ୍କ ନାହିଁ, ସେମାନେ ମେମ୍ବର ବି ନୁହନ୍ତି, କିନ୍ତୁ କୋଟି କୋଟି ଟଙ୍କାର ଚେକ୍ ଦିଆଯାଇଛି।
ସେଇଟା ବା କହିଲି, ଯୋଉ ଜିନିଷଟା କି କଷ୍ଟୋଡିଆଲ ଇଣ୍ଟରୋଗେସନରେ ବାହାରିବ ଯେ ଟଙ୍କା ଏତିକି ଆସିଲା ତମେ କାହାକୁ ଦେଲ, ଯଦି ସେ କନଫ୍ରଣ୍ଟେସନ ସେ ଡାଇଭର୍ସ ନ କରିବ, ସେମାନେ ଅନ୍ୟ କିଛି ତଥ୍ୟ ନିଶ୍ଚିତ ଆଡିସନାଲ ଏଭିଡେନ୍ସେସ୍ କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି କଲେକ୍ଟ କରିଥିବେ, ତାକୁ କନଫ୍ରଣ୍ଟ କରିବେ। ଯେମିତି ସେ ଓଗାଳିବ ଯେ ଏଇଟା ତମକୁ କୁହାହେଇଥିଲା, ତମେ ଏଇଟା ଆନ୍ସର କାହିଁକି କରୁନ, ଯଦି କରୁନା କଣ ପାଇଁ କରୁନା। ତେଣୁ କଷ୍ଟୋଡିଆଲ ଇଣ୍ଟରୋଗେସନ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ ହେଲା ସେଇଟା ଯେ ଯୋଉ ତଥ୍ୟ ସେମାନେ ପାଇପାରୁନଥିବେ ଏ ଲୋକଠୁ ହିଁ କାଢିବେ। ତେଣୁ ଆପଣ ଯୋଉ କହୁଛନ୍ତି ଟାଣି ଉଟାରିକି ତ ଜଣକୁ ଆପଣ କରିପାରିବେନି ଅଭିଯୁକ୍ତ, ତେଣୁ ଅନ୍ୟକୁ ଅଭିଯୁକ୍ତ କରିବାକୁ ହେଲେ କିଛି ଗୋଟେ ଷ୍ଟେଟମେଣ୍ଟ ଦରକାର କିମ୍ବା ସମ୍ପୃକ୍ତି କୌଣସି କାଗଜାତ ଏଭିଡେନ୍ସେସ୍ ଦରକାର।
ସେ ଏଭିଡେନ୍ସ ଥିଲେ ଅନ୍ୟ ଲୋକକୁ ସମ୍ପୃକ୍ତ ଅଛି ବୋଲି ଆପଣ ଇନକ୍ରିମିନେସନ ଭିତରକୁ ଆଣିପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଇଏ 2006ରେ ଆପଣ ଜାଣିଛନ୍ତି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ବାଇ ସୋସାଇଟି ଗଠନ ହେଇଥିଲା, କିନ୍ତୁ ଯାହା ଅଭିଯୋଗ ଅଛି ସ୍ଥାନୀୟ ଲୋକଙ୍କର, ଶ୍ରମିକଙ୍କର ଅଭିଯୋଗ ପରେ 2022ରେ କେବଳ ଏକ ସ୍ପେଶାଲ ଅଡିଟ୍ ହୋଇଥିଲା, ସେଥିରେ ବି ଅର୍ଥ ବାଟମାରଣାର ତଥ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ 2012ରୁ ଅଡିଟ୍ ହିଁ ଆଦୌ ହେଇନି। ତ ଇଏ କେତେ ସଙ୍ଗୀନ ଅଭିଯୋଗ?
ସେଟା ହଉଛି, ଶୁଣନ୍ତୁ, ସେଟା ହଉଛି ଷ୍ଟାଚ୍ୟୁଟୋରୀ ଭାୟୋଲେସନ। ଜଣେ ଅଡିଟ୍ କରିନାହିଁ ତା ଫାର୍ମର, ଅଡିଟ୍ ନ କଲେ ଯାହା ଯାହା ଥାଏ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ପଚାରିବ, ତାର ଅଦର ଡିପାର୍ଟମେଣ୍ଟ, ତାଙ୍କର ଟ୍ୟାକ୍ସ ଡିପାର୍ଟମେଣ୍ଟ ଯୋଉ ଜିଏସଟି ଡିପାର୍ଟମେଣ୍ଟ ପଚାରିବ। ଅଡିଟ୍ ନ ହେଇଥିଲେ ଯୋଉ ଯୋଉ ରିକ୍ୱାରମେଣ୍ଟ ଅଛି, ଧରନ୍ତୁ କମ୍ପାନୀ ଯଦି ତା କମ୍ପାନୀ ହେଇଥାଏ, ସେ ରିଟର୍ନ ଯୋଉଟା ଫାଇଲ କରେ ତାର ଅଡିଟ୍ ବାଲାନ୍ସ ସିଟ୍ ସହିତ ଅଡିଟ୍ ପେପରକୁ ତାର ଏନକ୍ଲୋଜ କରିକି କମ୍ପାନୀର ଆନୁଆଲ ରିଟର୍ନ ଫାଇଲ କରିବା କଥା। ଏଗୁଡାଏ ଜିନିଷ ଅଛି ଗୋଟେ ଯଦି କନସର୍ନ
କ୍ରାଇମବ୍ରାଞ୍ଚ ଡିଜିପି ନିଜେ କହିଛନ୍ତି ଯେ ଇନକମ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ ହେଇଛି।
ହଁ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମାନସ ମହାପାତ୍ର, କୁହନ୍ତୁ, ଶୁଣିପାରୁଛୁ।
ହଁ, ଯଦି ଅନ୍ୟ କୌଣସି ଆଇନ ଯଦି ପ୍ରାବଧାନ ଭିତରେ ସେମାନେ ଭାୟୋଲେଟ କରିଥିବେ, ସେମାନେ ଇନଭେଷ୍ଟିଗେସନ କରିବେ। ଧରନ୍ତୁ କିଛି ଇଲଗଟ ମନି ବାହାରିଲା, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଆସିବ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବି ଆସିବ ପିଏମଏଲ ଆକ୍ଟ ବୁକ୍ କରିବା ପାଇଁ। ତେଣୁକରି ଯଦି କୌଣସି ତଥ୍ୟ ଆସେ, ତିନି ତିନିଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଲାଗିବ। ଇକୋନୋମିକ ଅଫେନ୍ସ ଗୋଟେ ୱିଙ୍ଗ ହେଲା। ଗୋଟେ ପ୍ରଶ୍ନ ହଉଛି, ଯଦି ଇକୋନୋମିକ ଅଫେନ୍ସ ୱିଙ୍ଗ କେସ୍ କଲା, ଏଠି ପିଏମଏଲଏ ରେ କେସ୍ ହେଇପାରିବ କି ନାହିଁ? ଏଇଟା ଗୋଟେ ଦ୍ୱନ୍ଦ୍ୱମୂଳକ ପ୍ରଶ୍ନ ବର୍ତ୍ତମାନ। ପିଏମଏଲଏ କେସ୍ରେ ଗୋଟିଏ ଆଙ୍ଗେଲ ଯୋଉଟା କାମ କି ଇଓଡବ୍ଲ୍ୟୁ ବି କରିପାରୁଛି। ତେଣୁ ଇଓଡବ୍ଲ୍ୟୁ ର ପନିଶମେଣ୍ଟଟା ଆପଣଙ୍କର ଇଣ୍ଡିଆନ ପେନାଲ କୋଡ ଅନୁସାରେ ଚାଲିବ। ପିଏମଏଲଏ କେସ୍ର ପ୍ରୋଭିଜନଟା Prevention of Money Laundering Act ଅନୁସାରେ ତାଙ୍କର ସେକ୍ସନ 45, 50 ଯାହା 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 ଅଛି, 24, 16 ଯାହା ଯାହା ଅଛି।
ଆଉ ଏକ ବଡ ଅଭିଯୋଗ ରହିଛି ଶ୍ରୀଯୁକ୍ତ ମାନସ ମହାପାତ୍ର, ଲାଷ୍ଟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯୋଉ ସୋସାଇଟି ଶ୍ରମିକଙ୍କର ସ୍ୱାର୍ଥ ପାଇଁ ଗଠନ ହେଇଥିଲା, ସେଠି ଜାଲ ଡକୁମେଣ୍ଟରେ କାଳେ କାରବାର ହଉଥିଲା, ଶ୍ରମିକଙ୍କର ଇପିଏଫ ଟଙ୍କା ବାଟମାରଣା ହଉଥିଲା, ଏ ନେଇ ବି କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ପ୍ରମାଣ ଲାଗିଛି। ଇଏ କେତେ ସଙ୍ଗୀନ ଅଭିଯୋଗ ଏବଂ ଆକୁ ନେଇ ଆଗକୁ କେମିତି ତଦନ୍ତ ହବ?
ଯଦି କମ୍ପ୍ଲେନ ଥିବ ୱାର୍କର ମାନଙ୍କର, ଯୋଉ ସୋସାଇଟିର ମେମ୍ବର୍ସ ମାନେ କମ୍ପ୍ଲେନ ଦେଇଥିବେ ଏବଂ ସେ କମ୍ପ୍ଲେନରେ କିଛି ତଥ୍ୟ ଥିବ, ତାହେଲେ ନ୍ୟାଚୁରାଲି ଆଉ ଗୋଟେ କେସ୍ ସେଠି ବି ରେଜିଷ୍ଟର୍ଡ ହବ ଯେ ସୋସାଇଟିର ପଇସା ପତ୍ର ଯଦି ହଡପ କରିଥିବେ, କଣ କରିଥିବେ, ଇରେଗୁଲାରିଟି କରିଥିବେ, ତାହେଲେ ତା ପାଇଁ ଯାହା ରିକ୍ୱାରମେଣ୍ଟ ଥିବ, there be initiate separate proceeding. ଯଦି ଏଫଆଇଆର କିଛି ସୋସାଇଟି ତରଫରୁ କରାଯାଏ, ଏଠି ସେଠି ରାଜ୍ୟ ସରକାରଙ୍କ ଅଧିକାର ନାହିଁ। ସେଠି ସୋସାଇଟିର ଯେକୌଣସି
ଏପର୍ଯ୍ୟନ୍ତ ଯାହା ଯାହା ଅଭିଯୋଗ ଅଛି ଏବଂ କ୍ରାଇମବ୍ରାଞ୍ଚ ଆଜି ଯାହା ଯାହା ତଥ୍ୟ ପ୍ରମାଣ ପାଇଛି ବୋଲି, ଏଭିଡେନ୍ସ ପାଇଛି ବୋଲି କହୁଛି, ତା ଆଧାରରେ ଆପଣଙ୍କୁ କଣ ଲାଗୁଛି ଯେ ଆଇନଗତ ପ୍ରକ୍ରିୟା, ଖାସ କରି ଯଦି ଜାମିନ ପାଇଁ ଆବେଦନ ହଉଛି, କଣ ମିଳିବ?
ଦେଖନ୍ତୁ, ଯଦି ମ୍ୟାଟେରିଆଲ୍ସ କିଛି ଆସେ ଯେ ସେ ତଥ୍ୟ ଲୁଚଉଛନ୍ତି ଏବଂ କୌଣସି ବାହାରି ତାଙ୍କୁ ଯଦି ବାହାର କରାଯାଏ, ତାହେଲେ ସେ ଯୋଉ ଅନ୍ୟମାନଙ୍କୁ କୋଉ ୱିଟନେସକୁ ଇନଫ୍ଲୁଏନ୍ସ କରିପାରନ୍ତି କିମ୍ବା ଡେଷ୍ଟ୍ରୟ କିଛି ଏଭିଡେନ୍ସକୁ ଡେଷ୍ଟ୍ରୟ କରିପାରନ୍ତି, ସେ ଆଶଙ୍କା ଯଦି ଥିବ, ତାହେଲେ ବେଲ୍ ମିଳିବାଟା ସମ୍ଭବ ବର୍ତ୍ତମାନ ପାଇଁ।
ସମ୍ଭବ ହବନି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା।